ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ଗୁଟିଙ୍ଗିଆ ମା ଠାକୁରାଣୀ ଅଟୋ ସଂଘ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି ଏବଂ ସମ୍ମାନିତ ଅତିଥି ଭାବରେ Social media digital secretary M Sila ଏବଂ ଜାଗ୍ରତ କନ୍ଧମାଳର ସଭାପତି ସତ୍ୟନାରାୟଣ ବେହେରା ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହ ଜାଗ୍ରତ କନ୍ଧମାଳର ଉପସଭାପତି ବିଚିତ୍ର ବିଜୟ ପ୍ରଧାନ, କନ୍ଧମାଳ କନ୍ଧଗୋଡ଼ ସମାଜର ସଭାପତି ପ୍ରେମାନନ୍ଦ ମାଝୀ ଏବଂ ମା ଠାକୁରାଣୀ ଅଟୋ ସଂଘର ସଭାପତି ସୋମନାଥ ନାୟକ ଏବଂ ଉପସଭାପତି ରମାକାନ୍ତ ପ୍ରଧାନ, ସମ୍ପାଦକ ମିଥୁନ ନାୟକ, କୋଷାଧ୍ୟକ୍ଷ ଅନିଲ କୁମାର ଦିଗାଲ, ଉପଦେଷ୍ଟା ବିଜୟ କୁମାର ବେହେରା ଏବଂ ଗୁଟିଙ୍ଗିଆ ମେଡିକାଲ ଷ୍ଟାଫ ଡକ୍ଟର ସଞ୍ଜୟ କୁମାର ସାହୁ ଏବଂ ଫାର୍ମାସିଷ୍ଟ ତୁଳାରାମ ମେହେର ଏବଂ ସମସ୍ତ ମେଡିକାଲ ଷ୍ଟାଫ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ମା ଠାକୁରାଣୀ ଅଟୋ ସଂଘର ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ମା ଠାକୁରାଣୀ ଅଟୋ ସଂଘ ଗୁଟିଙ୍ଗିଆ ଦୀର୍ଘ ଦିନ ହେଲା ତାଙ୍କର ମାଲିକ ଆଉ ଡ୍ରାଇଭରମାନଙ୍କ ମଧ୍ୟରେ ସମନ୍ୱୟ ରଖିକିରି ଗୋଟେ ସଂଘ କରିଛନ୍ତି ଏବଂ ଏହି ସଂଘ ବିଭିନ୍ନ ସମୟରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଆଜି ଏ ଦଶହରା ପଡ଼ିଆ ଠାରୁ ଆପଣ ଦେଖୁଛନ୍ତି, ଗୁଟିଙ୍ଗିଆ ଦଶହରା ପଡ଼ିଆ ଠାରୁ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକରି ସେ ସଫାସୁତୁରା କଲେ ଏବଂ ବଜାରରେ ମଧ୍ୟ ସେମାନେ ସଫାସୁତୁରା ସବୁ କରିବେ। ଏଇ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସମାଜକୁ ସେମାନେ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି ଯେ ଆମେ ପରିବେଶ ସୁରକ୍ଷା ରଖିବା, ସଫାସୁତୁରା ରଖିବା, ଆମ ସମାଜକୁ ସଫାସୁତୁରା ରଖିବା, ଯାହାଫଳରେ ଆମେ ଆଗେଇବା, ଦେଶ ଆଗେଇବ।
ଗଞ୍ଜାମରୁ ପପୁନ ଷଡ଼ଙ୍ଗୀ, ଓଡ଼ିଶା ମୋବାଇଲ ଟିଭି।